ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତା ଅବରୋଧ କଲେ 17 ଖଣ୍ଡ ଗ୍ରାମବାସୀ। 2ରୁ 3 ବର୍ଷ ତଳେ ବଳଭଦ୍ରପୁରରୁ ଢିପାମାଲ ରାସ୍ତା ପାଇଁ 4 କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ଗୁଡ଼ୁପାଙ୍ଗି ମଧ୍ୟରେ ରାସ୍ତା ନେବା ପାଇଁ ଗୁଡ଼ୁପାଙ୍ଗି ଗ୍ରାମବାସୀମାନେ ଦାବି କରିଥିଲେ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ସମାଧାନର ବାଟ ପ୍ରସ୍ତୁତ କରିପାରିଲା ନାହିଁ। ଏ ରାସ୍ତା ଉପରେ 20 ଖଣ୍ଡ ଗ୍ରାମବାସୀ ନିର୍ଭର କରୁଥିବାରୁ ଆଜି ସକାଳୁ ସମସ୍ତେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ କରିନାହିଁ, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। Bureau report, Googly news.
ହେଲା, କ'ଣ ଆଲୋଚନା ହେଲା, କ'ଣ ଆପଣ ରାଜି ହେଲେ?
ଆଜ୍ଞା, ଆମର ଉପଜିଲ୍ଲାପାଳ ମହାଶୟ ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଲେ, ଆମର ବହୁତ ଦିନର ପୁଞ୍ଜୀଭୂତ ଅସନ୍ତୋଷ ହେଇ ରାସ୍ତା ପାଇଁ। ପ୍ରଧାନମନ୍ତ୍ରୀ ରୋଡ଼ ଟଙ୍କା ଆସିଛି, ବଳଭଦ୍ରପୁରଠୁ ଢିପାମାଳ ରାସ୍ତାକୁ ଟଙ୍କା ଆସିଛି, କିନ୍ତୁ ପ୍ରଶାସନ ସେପଟକୁ ନେଇଛନ୍ତି, ଡାଇଭର୍ଟ କରିକି ଗୁଡ଼ୁପାଙ୍ଗି ପଟେ ନେଇଛନ୍ତି। ସେଇଠି କସ୍ମିନ କାଳେ ଆମର 17 ଖଣ୍ଡ ଗାଁ ଗୁଡ଼ୁପାଙ୍ଗି ରାସ୍ତାରେ କେତେବେଳେ ହେଲେ ଯିବେ ନାହିଁ। ତେଣୁ ଆମର
ବିଗତ ଦିନରୁ ଗୋଟେ ପୁଞ୍ଜୀଭୂତ ତାଙ୍କର ରାଗ ରହିଥିଲା। ଯେଉଁ ରାସ୍ତା, ଜଙ୍ଗଲ ରାସ୍ତା ଦେଇ 18 ଖଣ୍ଡ ଆଦିବାସୀ ଗାଁ ଲୋକମାନେ ଯିବା ଆସିବା କରୁଥିଲେ, ସେଟାକୁ ଗୁଡ଼ୁପାଙ୍ଗିର କିଛି ଲୋକ ତାକୁ ଅବରୋଧ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି ସୁଫଳ ମିଳିନଥିଲା। ଏ ଯେଉଁ ତାଙ୍କର ଯେଉଁ ପୁଞ୍ଜୀଭୂତ ଉପେକ୍ଷା ଯେଉଁ ରହିଥିଲା, ତାକୁ ଆଜି ସେଇଟା ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ରାସ୍ତା ରୋକ କରିଛନ୍ତି 18 ଖଣ୍ଡ ଗାଁ ଲୋକମାନେ। କିନ୍ତୁ ଆମେ ଆସି ପହଞ୍ଚିଲା ପରେ ସମସ୍ତ ବିଷୟ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆମ ସହିତ ଆଲୋଚନା କଲେ ଏବଂ ପ୍ରଶାସନ ଗୋଟେ ଶେଷ ସୁଯୋଗ ଦେଲା ଭଳିଆ ସେମାନେ ଆମେ କଥା ହେଇଛି। ଆସନ୍ତାକାଲି କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ 17 ଖଣ୍ଡ ଗାଁର ପ୍ରତିନିଧି ଏବଂ ଗୁଡ଼ୁପାଙ୍ଗିର ପ୍ରତିନିଧିମାନେ ବସି ଆଲୋଚନା ହେବ ଏବଂ ଆଲୋଚନା ପରେ ଯେଉଁ ବନ୍ଦ ଅଛି ରାସ୍ତା, ସେଇ ରାସ୍ତାଟିକି ଖୋଲି ଦିଆଯିବ 17 ଖଣ୍ଡ ଗ୍ରାମବାସୀଙ୍କ ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ରାସ୍ତା ହେଉଛି ପ୍ରଶାସନ। 3.5 ବର୍ଷ ଧରିକି ସେଇ ଲୋକମାନେ କବ୍ଜା କରିକି ରଖିଛନ୍ତି। ଏଇଟା ହେଉଛି ପ୍ରଶାସନର ଦାୟିତ୍ୱ, ରାସ୍ତାଟାକୁ ଖାଲି କରିବା କଥା। ଏଠି ସାଧାରଣ ଲୋକଙ୍କୁ କାହିଁକି ଆନ୍ଦୋଳନକୁ ଓହ୍ଲେଇବାକୁ
ନାଇଁ, ଶୁଣନ୍ତୁ, ଏମାନେ ତ ଆମ ନିଜ ଲୋକ। ଏମାନେ କେଉଁଠି ଆତଙ୍କବାଦୀ ନୁହନ୍ତି ବା ନକ୍ସଲବାଦୀ ନୁହନ୍ତି ଯେ ଆମେ ୟାଙ୍କୁ ବଳ ପ୍ରୟୋଗ କରି। ଆମେ ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ବୁଝାମଣା, ଶାନ୍ତି ପ୍ରକ୍ରିୟାରେ, ବୁଝାମଣା ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସବୁ ଜିନିଷ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ରାଉଣ୍ଡରେ ଯେମିତି ବୁଝାମଣା ବିଫଳ ହେଇଛି, ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ବୁଝାମଣା ହେବ, ସେଠି ବହୁତ ଫଳପ୍ରଦ ହେବ।
ଗଛ ଲଗା ବିବାଦ, ସେଇଟା ପୁଣି ଜଙ୍ଗଲ ବିଭାଗକୁ ଇଙ୍ଗିତ କରିବ?
ନାଇଁ, ସିଏ ଆକ୍ଚୁଆଲି ଆମେ ସେଇଟା ମ୍ୟାପ୍ସରେ ତନଖି କରି ଦେଖିଛୁ। ସେଠି ଚଲା ରାସ୍ତା ଅଛି। ଆମର ଯେଉଁ ସାଟେଲାଇଟ୍ ମ୍ୟାପିଂରେ ଚଲା ରାସ୍ତା ଅଛି, କିନ୍ତୁ ରାସ୍ତା ନାହିଁ। କିନ୍ତୁ ସେଇଟା ତାର କିସମ, ଜଙ୍ଗଲ କିସମ ଅଛି। ତାର ସୁଯୋଗ ନେଇ କିଛି ଲୋକ ସେଠି କିଛି ଗଛ ପୋତିକି ରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ସେଟାକୁ ଯେହେତୁ ବହୁ ବର୍ଷ ଧରି ରାସ୍ତା ଭଳି ୟୁଜ୍ କରାଯାଉଥିଲା, ତେଣୁ ସେଗୁଡ଼ା ରାସ୍ତା ପାଇଁ ଖୋଲି ଦିଆଯିବ।
ଜଙ୍ଗଲ ବିଭାଗର ପରାମର୍ଶ?
ଜଙ୍ଗଲ ବିଭାଗ ମଧ୍ୟ ଆମ ସହିତ ଅଛନ୍ତି, ଆମ ସହିତ ଡିଏଫ୍ଓ ସାର୍ ମଧ୍ୟ ଅଛନ୍ତି। ଆମ ଆରମ୍ଭରୁ ସମସ୍ତ ପ୍ରକ୍ରିୟାରେ ଡିଏଫ୍ଓ ମହୋଦୟ ନିଜେ ସାମିଲ ରହିକରି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ଚାଲିଛି।
ଆମର ବହୁ ଦିନର ଆବାହମାନ ଯୁଗର ରାସ୍ତାକୁ ସେମାନେ ଅବରୋଧ କରି, ଯେଉଁପଟେ ରାସ୍ତା ନଥିଲା ସେଇପଟ ରାସ୍ତାକୁ କଣ୍ଟ୍ରାକ୍ଟର ପ୍ରଶାସନକୁ ଧରିକି ଲାଞ୍ଚ ଲୁଞ୍ଚା ଦେଇକି ପ୍ରଶାସନ ସେଇ ନୂଆ ରାସ୍ତାକୁ କରୁଛି। ଆମର ଯେଉଁ ଜୀବନ ଜୀବିକା ଆଦିବାସୀ ଲୋକ ଏବଂ ଆମ ଜେନାଲ 12 ଖଣ୍ଡ ଗାଁ, 17 ଖଣ୍ଡ ଗାଁ ବର୍ତ୍ତମାନ 8 ମାସ ହେଲାଣି ଆଜିକି ହନ୍ତସନ୍ତ ହୋଇକିରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଲୋକ ହଇରାଣ ହେଉଛନ୍ତି ଏବଂ ଜୀବନ ଜୀବିକା ସମସ୍ତଙ୍କର ନଷ୍ଟ ହେଉଛି। ଏଇ ବାବଦରେ ଆମେ କଲେକ୍ଟରଠୁ, ଏମ୍ଏଲ୍ଏ, ଏମ୍ପିଠୁ ଧରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଅବଗତ କଲେ ବି ଆମ କଥାକୁ କେହି ଶୁଣୁନାହାନ୍ତି। କଲା ଏଇ ଯେଉଁ କଣ୍ଟ୍ରାକ୍ଟର ହିଁ ସବୁଯାକ ଇଏ କରୁଛି। ତାର ଏଇଟାରେ ପ୍ରଧାନମନ୍ତ୍ରୀ ରୋଡ଼ ହେଇଛି, ଏଇଥିରେ କୋଟିଏ ଟଙ୍କା ଲାଭ ହେଇଯିବ। ତେଣୁ କିଛି ବାଟ ସିଏ କରିକିରି ବର୍ତ୍ତମାନ ସେ ପ୍ରଶାସନକୁ ଧରିକିରି ସେ ଖେଳ କରୁଛି। ତେଣୁ ଆମ ସମସ୍ତଙ୍କୁ ଜଣେଇବା ପରେ ପ୍ରଶାସନ ଆମର କେହି ଅଭିଯୋଗ ନ ଶୁଣିଲେ। ଆମେ ଏକ ସ୍ୱରରେ 17 ଖଣ୍ଡ ଗାଁ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମେ ଆଜି ଏଇଟା କରିଛୁ, ପୁଣି ରାଜରାସ୍ତା, ହାଟ ଦ୍ୱାର, କଲେକ୍ଟର ଅଫିସ ବି ଘେରାଉ କରିବୁ।
ଆମେ ଲେଖା ଦେଇକି କଲେକ୍ଟର ଅଫିସ ଘେରାଉ କରିବୁ। ଆମ ରାସ୍ତାକୁ ସେମାନେ କଣ୍ଟା ବାହାର କରୁନାହାନ୍ତି, ତେଣୁ କଣ୍ଟା ବାହାର କରିବେ। ଏବଂ ସେ ଯେଉଁ ଡାଇଭର୍ଟ କରିଛନ୍ତି ଟଙ୍କା, କଣ୍ଟ୍ରାକ୍ଟର ଏକ୍ଜିକ୍ୟୁଟିଭକୁ ଧରି ଡାଇଭର୍ଟ କରିଛି ନୂଆ ରାସ୍ତାକୁ, ଏବଂ ବୋର୍ଡ଼ ମାରିବା କଥା ବଳଭଦ୍ରପୁରରୁ ହେଇଛି ଢିପାମାଳ, ସେ ଗୁଡ଼ୁପାଙ୍ଗିରେ ବୋର୍ଡ଼ଟା ମାରିଛନ୍ତି ନେଇକିରି। ତେଣୁ ସେଇ ବିଷୟରେ ଆମେ ଉତ୍କ୍ଷିପ୍ତ ହେଇକିରି ଜନସାଧାରଣ ବର୍ତ୍ତମାନ ଆମ କଥାକୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି। ତେଣୁ ଆଠୁ ଆହୁରି ଭୟାନକ ପରିସ୍ଥିତି ଆଗକୁ ସୃଷ୍ଟି ହେବାର ଅଛି।
Thank you.
ବର୍ତ୍ତମାନ ଜଙ୍ଗଲକୁ ସୁରକ୍ଷା ଦେବାକୁ ଯାଇକି ଆମେ ଗୋଟେ ସାମାଜିକ ଅଞ୍ଚଳର ସାମାଜିକ ବାସନ୍ଦ ହେବାକୁ ଯାଇଛୁ। କିନ୍ତୁ ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଙ୍ଗଲ ସୁରକ୍ଷା। ଆଜି ବି 2017 ମସିହାରୁ ଜଙ୍ଗଲ ସୁରକ୍ଷା ଦେବା ପାଇଁ ଆମ ଗାଁ ବହୁତ ଚେଷ୍ଟା କରିଛି, ଚେଷ୍ଟା କରିଆସିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ବୁଝିପାରୁନି। ଆସିକି 24 ଘଣ୍ଟା ହେଲାଣି, ଗୋଟେ ରାସ୍ତା ବନ୍ଦ ଅଛି, ଗୋଟେ ଗାଁ ସାମାଜିକ ମାନେ ନିଜର ମୌଳିକ ଅଧିକାର ବଞ୍ଚିତ ହେଇକି ଅଛି। ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ ପାଖରେ ଆସି ଠିଆ ହେଇନାହିଁ। ନା ସ୍କୁଲ ପିଲା ସ୍କୁଲ ଯାଇପାରୁଛନ୍ତି, ନା ଗୋଟେ ମାନେ ସାଧାରଣ ମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁଛି, ନା ଲୋକ ମାନେ ନିଜର ଖାଦ୍ୟ ସୁବିଧା ପାଇପାରୁଛି। କିନ୍ତୁ ପ୍ରଶାସନ କାହିଁ ନୀରବ ହେଇଛି କିଛି ବୁଝିପାରୁନି। କ'ଣ ଆମ ଗାଁବାସୀ ପ୍ରଶାସନ ପାଖରେ କିଛି ମାନେ ପାଇବାର ହକଦାର ନୁହେଁ କି?
ଆଚ୍ଛା, ବର୍ତ୍ତମାନ
ସେ ତ ବର୍ତ୍ତମାନ କରୁଛନ୍ତି। ଆଗାମୀ ଦିନ ନୁହଁ, ବର୍ତ୍ତମାନ ଆମେ ସେଇଥିରେ ସମ୍ମୁଖୀନ ହେଇକି ଅଛୁ। କିନ୍ତୁ କେବୁଲଠୁ ଆରମ୍ଭ କରିକି ସବୁ ଜିନିଷ ଆମକୁ ବାସନ୍ଦ କରିସାରିଛନ୍ତି। କିନ୍ତୁ ପ୍ରଶାସନ କ'ଣ ପାଇଁ ବୁଝିପାରୁନି, ଆମେ କିଛି ବୁଝିପାରୁନୁ। କିନ୍ତୁ ଜଙ୍ଗଲକୁ ଆମେ ତ ବାରମ୍ବାର କହୁଛୁ, ଜଙ୍ଗଲ ସୁରକ୍ଷା ହିଁ କରୁଛୁ। ଆମେ ତ ରାସ୍ତା ବନ୍ଦ କରିନୁ। ରାସ୍ତା ଏପର୍ଯ୍ୟନ୍ତ ବି ଅଛି, କ୍ଲିଅର ଭାବେ ଅଛି। ଯେଉଁ ରାସ୍ତା ବର୍ତ୍ତମାନ 70% କାମ ସରିସାରିଛି, ଯେଉଁଟାକି ସେମାନଙ୍କ ମାଳ ଅଞ୍ଚଳ ସହିତ ଏ ଅଞ୍ଚଳ ପାଇଁକା ସର୍ବନିମ୍ନ ରାସ୍ତା। ମାନେ ଯେଉଁ ପୂର୍ବ ପ୍ରସ୍ତାବିତ ରାସ୍ତା ଯଦି 5 କିଲୋମିଟର ଥିଲା, ଏଇ ବର୍ତ୍ତମାନ 4 କିଲୋମିଟର ହେଉଛି। ଏଇ ରାସ୍ତା ପଞ୍ଚାୟତକୁ ଯିବା ପାଇଁ ସୁବିଧା, ଆପଣ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା ପାଇଁ ସୁବିଧା, କି ସେମାନଙ୍କ ପାଇଁ ସର୍ବନିମ୍ନ ରାସ୍ତା ଅଛି। କିନ୍ତୁ ସେମାନେ ଗୋଟେ ମାନେ ଜିଦ୍ ଧରିଛନ୍ତି କେବଳ ଜଙ୍ଗଲ ଭିତରେ ଗୋଟେ ଚୋରି ରାସ୍ତା ପାଇଁ। ଜଙ୍ଗଲ ଭିତରେ ଚୋରି ରାସ୍ତା ପ୍ରଶାସନ କେମିତି ତାଙ୍କ ସପକ୍ଷରେ ଅଛି, ମୁଁ ଏଇଟା କିଛି ବୁଝିପାରୁନି, କି ଆମ ଗାଁବାସୀ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଜଙ୍ଗଲ ଭିତରେ ଚୋରି ରାସ୍ତା କ'ଣ ପାଇଁ ଦିଆଯିବ? ଜଙ୍ଗଲ ତ କ୍ଷତି ହେବ। ତା ସହିତ ଡିଏଫ୍ଙ୍କୁ ମାନେ କହିଥିଲୁ, ଏମିତିକି କଲେକ୍ଟରକୁ ଜଣେଇଥିଲୁ, ଏସ୍ପିକି ଜଣେଇଥିଲୁ। କାଲି ବି ଡିଏଫ୍ଙ୍କୁ ଆମେ ମେଲ୍ କରିଥିଲୁ ଯେ କ'ଣ ଆମେ ଏମିତି ଅସୁବିଧାରେ ଅଛୁ। ତଥାପି କାଲିଠାରୁ କିଛି ଏପର୍ଯ୍ୟନ୍ତ ଡିଏଫ୍ଙ୍କ ଦ୍ୱାରା କି ଏସ୍ପିଙ୍କ ଦ୍ୱାରା କିଛି ଆମ ଦ୍ୱାରା ଆମକୁ କିଛି ସହାୟତା ମିଳିନାହିଁ।
ପୂର୍ବରୁ ସମାଧାନ ହେଇଥିଲା?
ପ୍ରଶାସନଙ୍କ ଦ୍ୱାରା ସମାଧାନ ହେଇଥିଲା। ଗୁଡ଼ୁପାଙ୍ଗି ଗ୍ରାମଠାରେ ମିଟିଂ ହେବ। ଯେଉଁ ମିଟିଂ ହେବ, ମିଟିଂ ସବୁ 18 ଖଣ୍ଡ ଗାଁ ଥାଇକି ଏଠି ମିଟିଂ ହେବ। 18 ଖଣ୍ଡ ଗାଁରୁ ପାଖାପାଖି 10-12 ଖଣ୍ଡ ଗାଁ ଆମ ଗାଁରେ ମିଟିଂ କରିବାକୁ ସମର୍ଥନ ଦେଇଥିଲେ। ତା ସହିତ ଆସିବା ପାଇଁ ବି ତୟାର ବି ଥିଲେ। କିନ୍ତୁ କିଛି କିଛି ରାଜନୈତିକ ବ୍ୟକ୍ତି, ସେମାନଙ୍କର ଉଦ୍ଦେଶ୍ୟ ନୁହେଁ ଯେ ସମାଧାନ ପାଇଁ, ସେମାନଙ୍କର ଉଦ୍ଦେଶ୍ୟ ଯେ କେମିତି କେମିତି ଗାଁରେ କଳହ ହେଉ, ସେମାନଙ୍କ ରାଜନୈତିକ ରୁଟି ସେକିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ଯୋଗୁଁ ସେମାନଙ୍କୁ ଭୁଲ ଧାରଣା ଲୋକଙ୍କୁ ମାନେ ଉସ୍କାଇକି ସେମାନେ ରାଜନୀତି କରିବା ପାଇଁ ଏ ଧନ୍ଦା କରିଛନ୍ତି।
ଠିକ୍ ଅଛି।
ଆପତ୍ତିର ବିଷୟ ନାହିଁ। ଯେଉଁ ରାସ୍ତା ଜଙ୍ଗଲ ଆଇନ ବି କହୁଛି, ଯେଉଁ ରାସ୍ତା ଲୋକ ବ୍ୟବହାର କରୁଛନ୍ତି, ଯେଉଁଟାକି ଜଙ୍ଗଲ ଆଇନ ଆସିବା ପୂର୍ବରୁ ବି ଥିଲା, ସେଠି ଆଇନର କିଛି ମାନେ ନାହିଁ। ଯଦି ଲୋକ ବ୍ୟବହାର କରୁଛନ୍ତି, ଲୋକ ତାଠୁ ଉପକୃତ ହେଉଛନ୍ତି, ତ ତାର କିଛି ଅସୁବିଧା ନାହିଁ, ଲୋକ ତାକୁ ବ୍ୟବହାର କରୁ। କିନ୍ତୁ ଦୁଇଟା ଗାଁ ଭିତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଲା କି ମାନେ ଆମ ଓଡ଼ିଆ, ଆମେ ଯେ ପ୍ରଥମ କହିବା ଆମ ଓଡ଼ିଶା, ଆମେ ସମସ୍ତେ ଓଡ଼ିଆ, କିନ୍ତୁ ତା ଭିତରେ କହୁଛନ୍ତି ଆମେ ଗୁଡ଼ୁପାଙ୍ଗି, ଆମେ ଢିପାମାଳ। ତାଙ୍କର ଯେଉଁ ଗାଁ ପ୍ରତି ଯେଉଁ ନ୍ୟାସନାଲିଜମ୍ ଅଛି, ସେଇଟା ଟିକେ ଆମେ ଭାବିବାର ଅଛି ଆମେ ସମସ୍ତେ ଏକା ଅଛନ୍ତି। କିନ୍ତୁ ମୁଁ ଯେତେ ମିଟିଂ ହେଲା ଆଜି ବୁଝୁଛି, ସମସ୍ତଙ୍କ ହୃଦୟ ଭିତରେ ତାଙ୍କ ୟାଙ୍କ ତାଙ୍କ ପ୍ରତି ତାଙ୍କ ୟାଙ୍କ ପ୍ରତି ବି ଭଲ ପାଇବା ଅଛି। କିନ୍ତୁ ଗୋଟେ ଗର୍ବ କିଏ ନଇବ ନିଜର ସ୍ୱାଭିମାନ, ସେ ଆମକୁ ପଚାରିବା କଥା, ଆମେ ତାଙ୍କୁ ପଚାରିବା କଥା। କିନ୍ତୁ ମୁଁ ଭାବିଛି, ଯେମିତି ଆମେ ସଦାବେଳେ କହୁ, ଶାନ୍ତି ହିଁ ସବୁ ଜିନିଷର ବିକଳ୍ପ ଅଛି। ଏମାନେ ରାଜି ହେଇଛନ୍ତି, ସେମାନେ ବି ରାଜି ହେବେ, ମୋର ଆଶା ଅଛି। ଆଉ ଏ ଜିନିଷର ସମାଧାନ ନିଶ୍ଚିନ୍ତ ହେବ, କାଲି ଯେମିତି ନିଷ୍ପତ୍ତି ହେଇଛି।
ବଳଭଦ୍ରପୁର ଢିପାମାଳକୁ ଗଲେ ରାସ୍ତାର କିଛି, ଜଙ୍ଗଲର କିଛି କ୍ଷତି ନାହିଁ ତ?
ନାଇଁ, ସେ ରାସ୍ତା ଯେହେତୁ ଚଲାବାଟ ଥିଲା, ସେଠି ଜଙ୍ଗଲର କ୍ଷତି କିଛି ନାହିଁ। କିନ୍ତୁ ରାସ୍ତା ଥିଲା, ସେଠି କିଛି ଭେଜିଟେସନ୍ ଗଛପତ୍ର ନଥିଲା।
ସାର୍, ଯଦି ଗୁଡ଼ୁପାଙ୍ଗି ଲୋକମାନେ ରାଜି ନ ହୁଅନ୍ତି, ତାହେଲେ କ'ଣ ହେବ?
ଯେମିତି ଏବେ ଉପଜିଲ୍ଲାପାଳ କହିଲେ, ରାଜି ହେବାର ନ ହେବାର ଏ ନାହିଁ। ଆଇନ ଅନୁସାର ଯଦି ଆମେ ଦେଖିବା, ସେମାନେ ଆଇନକୁ ମାନିବା କଥା। ଆଇନ ଅନୁସାର ତ ସେ ରାସ୍ତା ୟାଙ୍କ ପାଇଁ ଯେହେତୁ ଚାଲା ଯେମିତି ଥିଲା ସେମିତି ରହୁ, ନୂଆ କିଛି ଆମେ କରୁନାହିଁ। ତ ଏକ୍ଜିଷ୍ଟିଂ ଯେଉଁଟା ଥିଲା ସେଇଟା ଅଛି।
କିଏ କରିବ ରାସ୍ତା କି କୋଉ ରାସ୍ତା? ପିଏମଜିସି ରାସ୍ତା ହବ ନା କୋଉ ରାସ୍ତା?
ନାଇଁ, ଆପଣ ବୋଧେ ଭୁଲ ବୁଝୁଛନ୍ତି। ଯେଉଁ ରାସ୍ତା ତ ପିଏମଜିଏସ୍ୱାଇଟା ଯେଉଁଟା ଅଲରେଡ଼ି ନିଷ୍ପତ୍ତି ହେଇସାରିଛି, ସେଟା ତ ହେଇସାରିଛି। କିନ୍ତୁ ଗୋଟେ ଚାଲା ରାସ୍ତା ଯେଉଁଟା ଅଛି, ଯେଉଁ 17 ଖଣ୍ଡ ଗାଁ ସେପଟୁ ଯିବା ଆସିବା ପାଇଁ ୟୁଜ୍ ବ୍ୟବହାର କରୁଛନ୍ତି, ସେ ଚାଲା ରାସ୍ତା ପାଇଁ ଆଜିର ଇଏ ଯେଉଁ ଘଟଣା ଘଟିଛି, ତ ସେ ଚାଲା ରାସ୍ତା କରିବା କିଛି ଅସୁବିଧା ନାହିଁ। ମୁଁ ଭାବୁଛି ସେଇଟା ସମାଧାନ କଲି ନିଶ୍ଚିତ ହେବ।
ନାଇଁ, ୟା ପରେ ଯେମିତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏପଟେ ଚକାଚକ ରାସ୍ତା ହେଇଗଲା, କିନ୍ତୁ ଏପଟେ ଗୋଟେ ଚଲା ରାସ୍ତା ରହିବ।
ସେଇଟା ହବ ନା?
ସେଇ ରାସ୍ତାରେ ପୁଣି ଆଉ ପଇସା ଖର୍ଚ୍ଚ କରାଯିବ ନା ନାହିଁ, ତାକୁ ୱାଇଡେନିଂ କରାଯିବ ନା ନାହିଁ?
ନାଇଁ, ଯୋଉ ରାସ୍ତାଟା ଅଛି ୟାଙ୍କ ପାଇଁ ବି ସେ ଯୋଉ ନୂଆ ରାସ୍ତା PMGSY ହେବ, ଏମାନେ ବି ସେଇଟା ବ୍ୟବହାର କରିବେ। କିନ୍ତୁ ଯୋଉ ସର୍ଟକଟ୍ ରାସ୍ତା ଯୋଉଟା ଅଛି, ଯୋଉଟା ଏମାନେ ବ୍ୟବହାର କରୁଥିଲେ, ଗାଈ ଗୋରୁ ଛେଳି ଗାଁ ଭିତରେ ଯିବା ଆସିବା, ସେ ରାସ୍ତା
ସେଇ ରାସ୍ତାରେ ଆମେ କେହି ଯିବୁନି ଆଜ୍ଞା, ଗୁଡ଼ୁପାଙ୍ଗି ରାସ୍ତାରେ।
ଆଉ ଯାହା ବି ଅଛି ଯୋଉ ଖୋଲିଲେ ସେଟା ହବ।
ସେଇ।
ଠିକ, ସେ ଯୋଉଟା ସେ ଅବରୋଧ କରୁଛନ୍ତି ସେଟା।
କରୁଛୁ କ'ଣ କି, ସେପଟେ ଆମର ଗୁଡ଼ୁପାଙ୍ଗି ଗ୍ରାମ୍ୟ ଜଙ୍ଗଲ, ଯେହେତୁ ନକ୍ସାରେ ରାସ୍ତା ନାହିଁ, କିନ୍ତୁ ଗୁଡ଼ୁପାଙ୍ଗି ଗ୍ରାମବାସୀ ଛାଡ଼ିବାକୁ ନାରାଜ। ଏପଟେ ରାସ୍ତା ଅଛି, ଇଏ ସେପଟେ ରାସ୍ତା ଗଲେ ଅସୁବିଧା କ'ଣ? ଏମାନେ ଚୋରା ମାଂସ ନେବେ, ମଦ ନେବେ, ଚୋରା କାଠ ଚାଲାଣ ହେବ, ସେଇଥିପାଇଁ ସେପଟେ ବିରୋଧ କରୁଛନ୍ତି। ଏପଟେ ଯିବାକୁ ରାଜି ହେଉନାହାନ୍ତି।
ଗଣ୍ଡଗୋଳ ହେଲା କ'ଣ?
କେଉଁ ଗାଁ ସାଙ୍ଗରେ ଆଗରୁ 3 ବର୍ଷ, 5 ବର୍ଷ, 10 ବର୍ଷ ତଳେ ବି କେଉଁ ଗାଁ ସାଙ୍ଗରେ ଗଣ୍ଡଗୋଳ ହୋଇନାହିଁ, ଏବେ ବି ଗଣ୍ଡଗୋଳ ହୋଇନାହିଁ। କିନ୍ତୁ ସିଏ ଚାହୁଁଛନ୍ତି ଲୁଗା ବାଡ଼କୁ କଣ୍ଟା ଛାଟିକି ଏପଟେ ଆମେ ରାତିରେ ଗଛ କାଟିଲି, ରାତିରେ ଗଛ କାଟିକି ପକେଇଲେ। ଆମେ ଯଦି ଆଜି ରାସ୍ତା ଖୋଲିବାକୁ ଯାଉଛୁ, ସେମାନେ ଗଣ୍ଡଗୋଳ କରିବେ, ଆମେ ଯିବୁନି।
ଆଚ୍ଛା, ସେମାନେ
ସିଏ ଆମକୁ ହଇରାଣ କରିଛନ୍ତି। ଆମ ପିଲା ଟ୍ୟୁସନ୍ କରି ଯାଉଥିଲେ, ତାଙ୍କୁ ଖାତା ପେନ୍ ଦେଲେନି। ପିଲାଙ୍କର ପଙ୍କଚର ହେଲା ସାଇକେଲ, ସିଏ ବି କଲେନି। ଆମ ଗାଁରେ ଝିଅ ବାହା ହେଇଛନ୍ତି ଦେଉଳି ବୁଢ଼ାମୁଣ୍ଡାରେ, ସିଏ କହିଲେ ବାପା ଆମ ଗାଁକୁ ଆସିବନି, ଆମକୁ 50,000 ଜୋରିମାନା କରିଛନ୍ତି, ଯଦି ଆସିବ ଆମକୁ 50,000 ଜୋରିମାନା ଦେବାକୁ ପଡ଼ିବ। ତାପରେ ଯେଉଁ ବେପାରୀ ଆସୁଥିଲେ ସେମାନେ ବି ତାଙ୍କୁ ବନ୍ଦ କରିଦେଲେ। ଆମେ ବି ସଉଦା ପାଇଁ ଯାଉଥିଲୁ, ସେମାନେ କହିଲେ ନାଇଁ ତୁମକୁ ଦିଆହେବନି। ଏମିତି ତାଙ୍କ ଆଡ଼ୁ ବନ୍ଦ ହେଇଛି, ଆମେ କିଛି କରିନୁ। ଏବେ ବି ରଖିଛୁ, ଏଇ ବାଟେ କାଠ ନେଇକି ଯାଉଛନ୍ତି, ବାଇକ୍ ନେଇକି ଯାଉଛନ୍ତି, କାଠ ସାଇକେଲ ଇଏ ଟ୍ରାକ୍ଟର ନେଇକି ଯାଉଛନ୍ତି।
2000 କିନ୍ତୁ
ନାଇଁ, ଆମର କିଛି ଦାବି ନାହିଁ। ଯଦି ତାଙ୍କର 17 ଖଣ୍ଡ ଗାଁକୁ ଇଏ ପ୍ରଶାସନ ଦେବ ନ୍ୟାୟ, ତାହେଲେ ଗୋଟେ ଗାଁକୁ ନ୍ୟାୟ ଦେବ, ପ୍ରଶାସନ କରିବ, ଆଇନ କରିବ।
ଗୋଟେ 2017
ସେ ଗୋଟେ ଗୋଟେ କେସ୍ କରୁଛନ୍ତି 17 ଖଣ୍ଡ ଗାଁ ମିଶିକି। 17 ଖଣ୍ଡ ଗାଁ ରାଜି, କିନ୍ତୁ 17 ଜଣ ସେଥିରେ ଅଛନ୍ତି ରାଜନୈତିକ ଲୋକ।
ନା, ମୋର କଥା ରାସ୍ତା
ତହସିଲଦାର, ରେଞ୍ଜର ସମସ୍ତଙ୍କ ସାଙ୍ଗରେ DF ଅଫିସରେ ମିଟିଂ ହେଇଥିଲୁ। ଆସିଲେ ଏଥିରେ ମିଟିଂରେ 15 ତାରିଖରେ, ଜାନୁଆରୀ 15ରେ ମିଟିଂ ହେବାର ଥିଲା, ସେ ଆସିଲେନି। ଯଦି ଆସିଥାନ୍ତୁ କ'ଣ ଗୋଟେ ଆଲୋଚନା ହେଇଥାନ୍ତା, ଆମେ ବି ରାଜି ହେଇଥିଲୁ। ଯଦି 18 ଖଣ୍ଡ ଭାଇମାନେ ରାଜି ହୁଅନ୍ତି ଯେ ତାଙ୍କ କଥା କିଛି ରହିବ, ଆମ କଥା କିଛି ରହିବ, ରାସ୍ତାଟା ଦେବା। କି ସିଏ ଆସିଲେନି।
ତାହେଲେ ପ୍ରଶାସନ ସହଯୋଗ କରୁନି ନା? ପ୍ରଶାସନ ସହଯୋଗ କରୁନି
ନାଇଁ, ପ୍ରଶାସନକୁ ମୋ ସାଙ୍ଗରେ DF କଥା ହେଇଥିଲେ ଯେ ଅର୍ଜୁନ ବାବୁ ରାସ୍ତା ଏ ମିଟିଂଟା କେଉଁ ଦିନ କରିବା? ମୁଁ କହିଲି ଆମେ ତ ଚାଷୀବନ୍ଦୀ ଗାଁ, ଗାଁରେ ସଦାବେଳେ ଅଛୁ, ଆପଣଙ୍କର ଯେଉଁଦିନ ସମୟ ହେବ ଆସିବେ। ସିଏ ତାଙ୍କ ଆଡ଼ୁ ଦେଇଥିଲେ ଯେ 15 ତାରିଖରେ ଯିବା। ମୁଁ କହିଲି ଯଦି ଯିବା ଆଉ କ'ଣ କରିବା, ଆପଣ ତ ଆସିବେ, ଆପଣଙ୍କ ଷ୍ଟାଫ୍ 17 ଖଣ୍ଡ ଗାଁର ଲୋକ, ଆମ କମିଟି ଆସିବେ ନା ଖାଇବା ପିଇବା, ଆମେ ବି ଖାଇବା ପିଇବା ବ୍ୟବସ୍ଥା କରିଥିଲୁ। ତାଙ୍କର କ'ଣ ଅବହେଳା ହେଲେ ସେ ଆସିପାରିଲେନି।
ଆଚ୍ଛା, ବର୍ତ୍ତମାନ
ଗୁଡ଼ୁପାଙ୍ଗି ଗ୍ରାମ୍ୟ ଜଙ୍ଗଲ ଦେଇ ଯିବେ, ଗୁଡ଼ୁପାଙ୍ଗିରେ ହିଁ ମିଟିଂ ହେବ, ଅନ୍ୟ କେଉଁଠି କାହିଁ ମିଟିଂ ହେବ?
ଯଦି ଆଉ ବାହାରକୁ କୋଉଠି ଡକା ହବ, ଗୁଡ଼ୁପାଙ୍ଗି ଯିବ ନା ନାହିଁ?
ନାଇଁ, କାହିଁ ଯିବ? ଗୁଡ଼ୁପାଙ୍ଗି ଯିବନି।
ନା? ପୁଣି ଗୋଟେ ରକ୍ତ
ଯଦି ଏବେ ସୁଦ୍ଧା ଯଦି 4 ବର୍ଷ ହେଲା ରାସ୍ତାର ଫାଇନାଲ୍ ହେଇପାରୁନି, ପ୍ରଶାସନ ଟୋଟାଲ୍ ଛାଡ଼ିଦେବେ, ସେଇ 17 ଖଣ୍ଡ ଗାଁ ଇଏ ଗୋଟେ ଖଣ୍ଡ ଗାଁ ଯାହା ହେବ
କ'ଣ ହବ?
ଇଏ ଆଇନ ଉପରେ ଯାହା ହେବ, ଇଏ
ନା ପୁଣି ରକ୍ତାକ୍ତ ସଂଘର୍ଷ ହବ, ମରିବେ ଲୋକ, ମରିବେ।
ହେବ ନିଶ୍ଚିତ ହେବ। ପ୍ରଶାସନ ପାଖେ ହେଇଯିବେ, ଆମେ ସିଏ 17 ଆମେ ଗୋଟେ, ରକ୍ତ ସଂଗ୍ରହାର ହେବ।
ତାହେଲେ ଏଥିପାଇଁ କିଏ ଦାୟୀ ହେବ? ପ୍ରଶାସନ, ପୋଲିସ କିଏ ଦାୟୀ ହେବ?
କେହି ଦାୟୀ ହେବେନି, ଆମର ଆମେ ଠିଆ ହେବୁ।
କେମିତି ଗୋଟେ ଆଇନ ଆପଣ କେମିତି?
ନାଇଁ, ଆଜି ଯାଏଁ ତ 4 ବର୍ଷ ହେଲା ରାସ୍ତାଟା କ୍ଲିୟର ହେଇପାରୁନି। ପ୍ରଶାସନ ଯେହେତୁ ଆମେ ଯେତେବେଳେ ସେପଟେ ଗ୍ରାମ ଜଙ୍ଗଲ ଦେଇକି ରାସ୍ତା ତିଆରି ହେଉଥିଲା, କଣ୍ଟ୍ରାକ୍ଟରକୁ ଫାଷ୍ଟ ମନା କରିଥିଲୁ ଯେ ଏପଟେ ଯେହେତୁ ଭାଇ ରାସ୍ତା ନାହିଁ, ତୁମେ ଗ୍ରାମ୍ୟ ଜଙ୍ଗଲ ଦେଇକି ରାସ୍ତା ତିଆରି କରନି। କାହିଁକି? ଆମେ ରେଞ୍ଜରକୁ ମାଗିଥିଲୁ ଯେ ଇଏ RTI ମଗେଇଥିଲୁ ଯେ ଯଦି କଣ୍ଟ୍ରାକ୍ଟର ରାସ୍ତା କରୁଛି ତା କଟିଂ ଅର୍ଡ଼ର କାହିଁ? ସେ କହିଲେ ନାଇଁ ପଛେ ଦେଇ ହେବ। ରେଞ୍ଜର ସେ ଜବାବ ଦେଇଥିଲେ। ଏଇ ପ୍ରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, ପ୍ରାୟ ମର କାମ ସରିଲାଣି।
ଏବେ ରାସ୍ତାର ଅବସ୍ଥା କ'ଣ ଏବେ ଟିକେ ଏବେ ରାସ୍ତା?
ମେଣ୍ଟାଲ ବୋହୁଥିଲେ, ମେଣ୍ଟାଲ 10 ଟ୍ରିପ୍ ଖଣ୍ଡେ ବୋହିନ୍ତି, ଢେଙ୍କାନାଳରେ ଟ୍ରକ୍ ଛାଡ଼ିଲେନି, କହିଲେ ଏଇ ରାସ୍ତା ଦେଇକି ତୁ ମେଣ୍ଟାଲ ନେଇପାରିବୁନି। କାହିଁକି? ଯଦି ଆଜି ଆରଡି ରାସ୍ତାଟା ବନ୍ଦ କରିଦେବେ, ଆମେ ଆମ ଗ୍ରାମ୍ୟ ଜଙ୍ଗଲ ବନ୍ଦ କରିପାରିବୁନି? ଆମର ତାକତ ନାହିଁ।
ପ୍ରଶାସନ ଆମକୁ DF ମହାଶୟ କହିଲେ ଯେ ଗୁଡ଼ୁପାଙ୍ଗିରେ ମିଟିଂ କରିବା। ଆମେ କହିଲୁ ଏଇଟା ତାଙ୍କ ସହିତ ଆମର ଝଗଡ଼ା ଅଛି, ଗୁଡ଼ୁପାଙ୍ଗିରେ କ'ଣ ମିଟିଂ ହେବ? ଆପଣ ପ୍ରଶାସନର ଯେକୌଣସି କନଫରେନ୍ସ ହଲ୍ରେ କରନ୍ତୁ କିମ୍ବା ଯେକୌଣସି ଭଦ୍ରଲୋକ ବାହାରେ, ଆମ 17 ଖଣ୍ଡ ମୌଜା ନୁହେଁ କି ତାଙ୍କେ ନୁହେଁ, ଯେକୌଣସି ଅଲଗା ଜାଗାରେ ପ୍ରଶାସନ ମିଟିଂ କରନ୍ତୁ, ଆମେ ସବୁଠିକି ପ୍ରସ୍ତୁତ ଅଛୁ। ଆମେ ତାଙ୍କ ଗାଁକୁ କାହିଁକି ଯିବୁ? ଆମେ ସେଠିକି ଗଲେ ଯଦି ଗଣ୍ଡଗୋଳ ମାଡ଼ ଗୁଡ଼ି ହୁଏ କ'ଣ ହେବ? ସେ ରାସ୍ତା ଉପରେ ତ ମାଡ଼ପିଟି କଲେ ପୋଲିସ ପ୍ରଶାସନକୁ ଯାଇ ପୋଲିସ ବାଲା ଆଜି କେସ୍ କରିଛି। ଆମେ ଯଦି ମାଡ଼ ଖାଇବା ଆମ ପାଇଁ କ୍ଷତିପୂରଣ ହେଇଯିବ, ଆମେ ଏଠିକି ଯିବୁ ନାହିଁ। ଯଦି ନିରପେକ୍ଷ ଜାଗା କି କଲେକ୍ଟର କନଫରେନ୍ସ ହଲ୍ ହଉ, ସବ୍ କଲେକ୍ଟର କନଫରେନ୍ସ ହଉ, ଯେକୌଣସି ଜାଗାରେ କରନ୍ତୁ, ଆମେ ସବୁଠିକି ଯିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି
ଏଇଟା କଣ୍ଟିନ୍ୟୁ ଆମେ ଯେହେତୁ ଆମ ରାସ୍ତା ଉପରେ କଣ୍ଟା ଛାଟିକି ସେଠି ଲୋକ ଜଗିକି ରହିଛନ୍ତି, ଚାଲିକି ଯିବା ପାଇଁ ମଧ୍ୟ ଲୋକ କାହାକୁ ଛାଡ଼ୁନାହାନ୍ତି। ଆମ ଗୁଡ଼ୁପାଙ୍ଗି ପଟେ ଯାହା କହୁଛନ୍ତି ଲୋକମାନେ, ସେପଟେ 5 ଖଣ୍ଡ ଆମର 12 ଖଣ୍ଡ ମୌଜା ବର୍ତ୍ତମାନ ଯିବା ଆସିବା ବାଟ ବନ୍ଦ। ତେଣୁ ତାଙ୍କୁ ଆମେ ବାଟ ନ ଛାଡ଼ିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ସେଇ ରାଜରାସ୍ତାକୁ କଣ୍ଟିନ୍ୟୁ ଆମେ ଅବରୋଧ କରିବୁ ତାଙ୍କ ଗାଁ ରାସ୍ତାକୁ।